ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କ ପ୍ରିୟ ଉପେନ୍ଦ୍ର ପାତ୍ର, ସଦସ୍ୟ, ସ୍ୱପ୍ନ ଫାଉଣ୍ଡେସନ, ପୁଣି ଥରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସ୍ୱପ୍ନ ଫାଉଣ୍ଡେସନ ଓ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଚାଉଳିଆଗଞ୍ଜ ଶ୍ରୀକ୍ଷେତ୍ର ମଣ୍ଡପ କଟକ ଠାରେ। ସମୟ ସକାଳ 9:30ରୁ ଦିବା 4 ଘଟିକା ପର୍ଯ୍ୟନ୍ତ ଆମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜାରି ରହିବ। ଆପଣମାନେ ନିଜ ସମୟ, ମୂଲ୍ୟବାନ ସମୟ ବାହାର କରିକି ରକ୍ତଦାନ କରନ୍ତୁ। ରକ୍ତଦାନକାରୀ ଜଣଙ୍କର ଜୀବନ ବଞ୍ଚେଇ ଦିଅନ୍ତୁ। ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ୱପ୍ନ ଫାଉଣ୍ଡେସନ। ଆପଣ ରକ୍ତଦାନ କରନ୍ତୁ। ଆଉ ମୁଁ ଉପେନ୍ଦ୍ର ପାତ୍ର ଆପଣଙ୍କ ପାଖରେ ଆଜି ଅନୁପସ୍ଥିତ, କାରଣ କିଛି ଅଫିସିଆଲି କାମରେ ମୁଁ ବାହାରେ ଅଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ କହିଥିବା କଥା ଆଉ ରିକ୍ୱେଷ୍ଟ ରଖିଥିଲେ ଯେଉଁମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣମାନେ ନିଜ ନିଜ କଥା ରଖି ଆପଣ ଆସନ୍ତୁ, ନିଜ ବ୍ଲଡ଼ ଡୋନେଟ୍ କରନ୍ତୁ। ଆପଣମାନେ ଜାଣିଥିବେ, ସ୍ୱପ୍ନ ଫାଉଣ୍ଡେସନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଗୋଟିଏ ଲକ୍ଷ୍ୟ କୁନି କୁନି ଥାଲାସେମିଆ ପେସେଣ୍ଟ ଓ କ୍ୟାନ୍ସର ପେସେଣ୍ଟକୁ ରକ୍ତଦାନ କରାଯିବ ଆଉ ତାଙ୍କ ପାଖରେ ରକ୍ତ ପହଞ୍ଚିବ। ଏଇଟା ଗୋଟିଏ ଲକ୍ଷ୍ୟ। ସେଥିପାଇଁ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜାରି ରହିଛି। ଜାଣିଥିବେ ଆପଣମାନେ, ଆସନ୍ତୁ, ବହୁ ମୂଲ୍ୟରେ ଆପଣ ରକ୍ତଦାନ କରନ୍ତୁ। ଆପଣଙ୍କ ଜୀବନ ସହ ଅନ୍ୟ ଜୀବନ ବି ବଞ୍ଚେଇବାକୁ ଚେଷ୍ଟା ରଖନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମୁଁ ଜଣାଇ ଦେବାକୁ ଚାହୁଁଛି, ରକ୍ତଦାନ ମହତ ଦାନ। ଆସନ୍ତୁ, ରକ୍ତଦାନ କରନ୍ତୁ। ଜୟ ଜଗନ୍ନାଥ। ସ୍ଥାନ ଜାଣିଥିବେ, ଚାଉଳିଆଗଞ୍ଜ ଶ୍ରୀକ୍ଷେତ୍ର ମଣ୍ଡପ, ସକାଳ 9:30ରୁ ଦିବା 4 ଘଣ୍ଟା ପର୍ଯ୍ୟନ୍ତ।